ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟର ରାଜଧାନୀ, ଓଡ଼ିଶାର ମୁଖଶାଳା।
ଜାଗା ଉପରେ ସାଧାରଣ ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି ରାଜ୍ୟ ସରକାର ସିଧାସଳଖ ଲୋକଙ୍କୁ ଧୋକା ଦେଇଛି, ବିଲ୍ଡରଙ୍କ ସାଙ୍ଗରେ ନିଜକୁ ସାମିଲ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ମାନେ ଦେଖିବେ ମ୍ୟୁଜିୟମରୁ ଭଙ୍ଗାଯାଉଛି ବାଉଣ୍ଡ୍ରି, ବିଜେପି କଲେଜରୁ ଭଙ୍ଗାଯାଉଛି ବାଉଣ୍ଡ୍ରି, ଭଞ୍ଜକଳା ମଣ୍ଡପ ଭଳି ଏକ ସଂସ୍ଥାକୁ ଭଙ୍ଗାଯାଉଛି।
ଏଠି ଆଇନ କାନୁନକୁ ସମସ୍ତେ ସମ୍ମାନ ଦିଅନ୍ତି। ସେଇ ହିସାବରେ ବିଡ଼ିଏ, ବିଏମ୍ସି ସେଇ ସମ୍ମାନକୁ ରକ୍ଷା କରିକି ଛୋଟ ଛୋଟ ବେଆଇନ ନିର୍ମାଣକୁ ଯାଇକି ଏଭିକ୍ସନ୍ କରେ, ଭଙ୍ଗାଭଙ୍ଗି କରେ। କିନ୍ତୁ ଦୁଃଖ ପରିତାପର ବିଷୟ, ବିଏମ୍ସି ସମ୍ମୁଖରେ ଉତ୍କଳ ଗ୍ୟାଲେରିଆର ବଡ଼ ବିଲ୍ଡିଂ ହେଇଛି, ବଡ଼ ମାର୍କେଟ କମ୍ପ୍ଲେକ୍ସ ହେଇଛି, ତା ସାମ୍ନାରେ ଏନକ୍ରୋଚମେଣ୍ଟ ବହୁତ ବଡ଼ ଆକାରରେ କରିକି ବ୍ୟୁଟିଫିକେସନ୍ କରାଯାଇଛି।
ଆମର ପ୍ରଶ୍ନ, ଯଦି ଆପଣ ରାସ୍ତା ସମ୍ପ୍ରସାରଣ କରୁଛନ୍ତି ଆମେ କିଛି କହିବାର ନାହିଁ, କିନ୍ତୁ ପ୍ରପର ହୁଏ ଯାହା ଆପଣଙ୍କର ନିଷ୍ପତ୍ତି ହୋଇଥିଲା, ରାତି ରାତି କିଭଳି ଭାବରେ ନକ୍ସା ଚେଞ୍ଜ ହେଉଛି, ରାତି ରାତି ରାସ୍ତାର ଡିଜାଇନ କିଭଳି ଭାବରେ ଚେଞ୍ଜ ହେଉଛି, କାହିଁକି ଏ ବିଲ୍ଡରକୁ ଏତେ ଅନୁକମ୍ପା ଦେଖାଉଛି?
ଇଏ ଜନସାଧାରଣ ବିରୋଧ ସତ୍ତ୍ୱେ ମଧ୍ୟ ସେ ବ୍ୟୁଟିଫିକେସନ୍ ଏରିଆକୁ ବନ୍ଦ କଲେ ନାହିଁ,
ଏ ବିଲ୍ଡରର କେବଳ ଆଗରେ ମଲ୍ ନାହିଁ, ପଛରେ ମଧ୍ୟ ତାର ଆପାର୍ଟମେଣ୍ଟ ଅଛି। ଆମକୁ ଲାଗୁଛି ଆମ ଭିତରେ ଗୋଟେ ସନ୍ଦେହ ଜାତ ହେଉଛି, ପଛ ବିଲ୍ଡିଂରୁ କୌଣସି ରାଜନୀତିକ ନେତା, କୌଣସି ଅଫିସର ବୋଧେ ଘର ଦେଇଛନ୍ତି, ତେଣୁ ତାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ହେଇଛି।
ବରଂ ବିଏମ୍ସି ବିଡ଼ିଏ ମିଶିକି ପ୍ଲାନ୍କୁ ପରିବର୍ତ୍ତନ କଲେ ଏବଂ ବିଏମ୍ସି ତାର ନିଜ ଜାଗା ଭାଙ୍ଗିବା ପାଇଁ ରାଜି, ରାଜ୍ୟ ସଂଗ୍ରହାଳୟକୁ ଭାଙ୍ଗିବା ପାଇଁ ରାଜି ସରକାର, ଏବଂ ରାଜ୍ୟ ସରକାର ପୁଣି ବିଜେପି କଲେଜର କିଛି ଅଂଶ ଭାଙ୍ଗିବା ପାଇଁ ରାଜି, ଭଞ୍ଜ କଳା ମଣ୍ଡପ ଭାଙ୍ଗିବା ପାଇଁ ରାଜି।
ଏ ମଧୁଚନ୍ଦ୍ରିକାର ଯବନିକା ପକାଇବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ହ୍ୱେରାଜ ଉତ୍କଳ ଗ୍ୟାଲେରିଆର ଯେଉଁ ବ୍ୟୁଟିଫିକେସନ୍ ଏରିଆକୁ ଭାଙ୍ଗିବା ପାଇଁ ରାଜି ନୁହେଁ।
ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ।
ଏଥିପାଇଁ କି ସାଧାରଣ ଜନତା ଭୁବନେଶ୍ୱରରେ ଅସନ୍ତୁଷ୍ଟ ଅଛନ୍ତି। ନିୟମ କାନୁନକୁ କଡ଼ାକଡ଼ି ଭାବରେ ପାଳନ କରୁନଥିବାରୁ ଅସନ୍ତୋଷ ବହୁ ମାତ୍ରାରେ ଅଛି। ସେ ଅସନ୍ତୋଷକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଧାରଣା କାର୍ଯ୍ୟକ୍ରମ ଜାରି ରଖିଛି।
ସମୁଦାୟ ଏପଟେ ଠିଆ ସମସ୍ତ
ଯଦି ଏଥିରେ ସରକାର ଏକମତ ନ ହୋଇକି ଜନସାଧାରଣଙ୍କ ସହମତିକୁ ସହମତ ନ ଦେଇକି ଯଦି ଏ ଏଭିକ୍ସନ୍, ବ୍ୟୁଟିଫିକେସନ୍, ଏଭିକ୍ସନ୍ ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାକୁ ବହୁତ ଜୋରଦାର ଆନ୍ଦୋଳନ କରିବ। ଏବଂ ଯେପର୍ଯ୍ୟନ୍ତ ଏ ଉତ୍କଳ ଗ୍ୟାଲେରିଆ ସାମ୍ନାରେ ଥିବା ଏନକ୍ରୋଚମେଣ୍ଟକୁ ହଟାଯିବ ନାହିଁ, ପ୍ଲାନ୍କୁ ପୁନର୍ବାର ବଦଳା ଯାଇକି ଯେଉଁ ସରକାରୀ ଜାଗାରେ ହେବା କଥା ସେ ଜାଗାରେ ଯଦି ନ କରାଯିବ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଗୋଟେ ବିଶେଷ କଥା ନେଇକି।
ପ୍ରତିରୋଧ କରୁଛନ୍ତି, ତେଣୁ ସରକାର କେମିତି ସହଯୋଗ କରୁଛି, ଇଏ ହେଉଛି ବଡ଼ ପ୍ରଶ୍ନ।
ରାଜ୍ୟ ସରକାର ସର୍ବସାଧାରଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁଭଳି ଭାବରେ ନଗ୍ନ ଉଦାହରଣ ଦେଇଛି ଭୁବନେଶ୍ୱରର ରାଜରାସ୍ତା ଉପରେ, ଗୋଟିଏ ପଟେ ଆମର ସଂଗ୍ରହାଳୟ, ବିଜେପି କଲେଜ ବିଭିନ୍ନ ତାର ବାଉଣ୍ଡ୍ରିକି ଭାଙ୍ଗୁଛନ୍ତି ଏବଂ ଅନ୍ୟପଟେ ଗୋଟିଏ ବିଲ୍ଡରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି।
ସାଧାରଣ ଜନତାଙ୍କ ପାଖରେ ଇଏ ପ୍ରଶ୍ନ ଉଠିବାରୁ କି ଆଜି ଭାରତୀୟ ଜନତା ପାର୍ଟି ତାକୁ ଆଧାର କରିକି ବିଏମ୍ସି ସମ୍ମୁଖରେ ଉତ୍କଳ ଗ୍ୟାଲେରିଆ ଯେଉଁ ବେଆଇନ ଭାବରେ ବ୍ୟୁଟିଫିକେସନ କରିଛି ତାକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଆଜି ଆନ୍ଦୋଳନ କରିଛି, ଧାରଣାରତ କରିଛି। ତେଣୁ ଏ ଆନ୍ଦୋଳନକୁ ଆଗାମୀ ଦିନରେ ବହୁତ ବଡ଼ ଆକାରରେ କରାଯିବ। ଏଠି କଥା ରହିଲା, ବେଆଇନ ନିର୍ମାଣ ହେଲା ସତ୍ତ୍ୱେ ବିଏମ୍ସି ବି ନିଜେ ତା ନିଜ ଅଞ୍ଚଳକୁ 10 ଫୁଟ ଭାଙ୍ଗିବ ଏବଂ ରାଜ୍ୟ ସଂଗ୍ରହାଳୟ ସେଠୁ ବି ଭଙ୍ଗା ହେବ, ବିଜେପି କଲେଜ ଭଙ୍ଗା ହେବ, ଭଞ୍ଜ କଳା ମଣ୍ଡପ ଭଙ୍ଗା ହେବ, ଏଗୁଡ଼ାକ ଭଙ୍ଗା ହେବ।
ମୁଁ ଟିକେ ଆପଣଙ୍କୁ କହି ରଖିବାକୁ ଚାହେଁ, 2012 ମସିହାରେ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କଳ୍ପନା ଛକଠାରୁ ମାଉସୀମା ପର୍ଯ୍ୟନ୍ତ ଏକ ଓଭରବ୍ରିଜ୍ର ନିର୍ମାଣ କରାଯିବ। ସେ ପର୍ଯ୍ୟନ୍ତ ଏ ରାସ୍ତାର ଦୁଇ ପାର୍ଶ୍ୱରେ କାହାରିକୁ ନା ବ୍ୟୁଟିଫିକେସନ୍ ନା ଡେଭଲପମେଣ୍ଟ କାମ କାହାରିକୁ ସେ ସୁଯୋଗ ଦିଆଯିବ ନାହିଁ।
କିନ୍ତୁ ଏଠି ପ୍ରସ୍ତାବ କ୍ରିୟା ଚାଲିବ ବ୍ୟୁଟିଫିକେସନ ନାଁରେ ବଡ଼ ବଡ଼ ଉଦ୍ୟୋଗୀପତି, ବଡ଼ ବଡ଼ ବିଲ୍ଡରଙ୍କୁ ସହଯୋଗ କରାଯିବ, ସେମାନେ ରାସ୍ତା ମାଡ଼ିକି ଜନସାଧାରଣଙ୍କୁ ହଇରାଣ କରିବେ, ପୁଣି ପ୍ଲାନ୍ ବଦଳିଯିବ।
କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କିଛି ଅଫିସର, ବିଡିଏ ଏବଂ ବିଏମ୍ସିର କିଛି ଅଫିସରଙ୍କ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ଚକ୍ରାନ୍ତ କରାଗଲା ଏବଂ ଏ ଉତ୍କଳ ଗ୍ୟାଲେରିଆର ବିଲ୍ଡରଙ୍କୁ ପାଖାପାଖି ଏକରେ 100 1100 ଡିସମିଲ ଜାଗା ଉପରେ ସେମାନଙ୍କୁ ବେଆଇନ ଭାବରେ ବ୍ୟୁଟିଫିକେସନ୍ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେ ବ୍ୟୁଟିଫିକେସନ୍ ମଧ୍ୟ କରାଗଲା।
ଇଏ କଥା ସାଧାରଣ ଜନତାଙ୍କୁ କେବେ ଶୋଭା ଦେଉନି, ମାନେ ଆସୁନି, ସନ୍ତୋଷ ଆସୁନି। ଏ ପ୍ରଶ୍ନ ରହିଛି। ଭାରତୀୟ ଜନତା ପାର୍ଟି ସେଇ ପ୍ରଶ୍ନକୁ ଆଧାର କରିକି ଆନ୍ଦୋଳନ କରୁଛି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ। ଯେଉଁ ପର୍ଯ୍ୟନ୍ତ ଏ ବେଆଇନ ବ୍ୟୁଟିଫିକେସନ ଏରିଆ ଭଙ୍ଗା ଯାଇନି ଏବଂ ରାସ୍ତାର ଯେଉଁ ନିର୍ମାଣ କଥା ଅଛି ତାକୁ ପୁନର୍ବାର ପ୍ଲାନ୍କୁ ପରିବର୍ତ୍ତନ କରିବ, ତାହେଲେ ଯାଇକି ଭାରତୀୟ ଜନତା ପାର୍ଟି ସାଥି ଦେବ।
ଆମେ ୟାକୁ ଘୋର ନିନ୍ଦା କରୁଛୁ। ରାଜରାସ୍ତା ଚଉଡ଼ା ହଉ, ରାସ୍ତାର ସମ୍ପ୍ରସାରଣକୁ ଆମେ କେବେ ବିରୋଧ କରୁନାହୁଁ, କିନ୍ତୁ ଯେଉଁଭଳି ଭାବରେ ଦେଢ଼ ବର୍ଷ ତଳେ ତୁମେ ଗୋଟେ ଟେଣ୍ଡର କରିଥିଲ କୋଟିଏ 60 ଲକ୍ଷ ଟଙ୍କାରେ, ସେ ଟେଣ୍ଡରକୁ ବାତିଲ କଲ। ଏବେ ରାତାରାତି ନକ୍ସା ଚେଞ୍ଜ କରୁଛ ଗୋଟିଏ ବିଲ୍ଡରର ସ୍ୱାର୍ଥରେ, ଗୋଟିଏ ଲୋକର ସ୍ୱାର୍ଥରେ। ମୋର କହିବା କଥା, ଏଠାରେ କିଛି ରାଜନୈତିକ ବ୍ୟକ୍ତିତ୍ୱ, କିଛି ଅଫିସର ବିଲ୍ଡରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ହେଇଛନ୍ତି। ତାଙ୍କର ଖାଲି ଏଠି ମଲ୍ ନାହିଁ, ପଛରେ ମଧ୍ୟ ବିଲ୍ଡିଂ ଅଛି। ମୋତେ ଲାଗୁଛି କିଛି ରାଜନୈତିକ ଲୋକ ତା ଦେହରୁ ଘର ପାଇଛନ୍ତି, କିଛି ଅଫିସର ତା ଦେହରେ ଘର ପାଇଛନ୍ତି, ସେଥିପାଇଁ ଏମାନେ ବିଲ୍ଡରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି, ମଞ୍ଜି ପୋତା ହେଇଛି ଆଜି, ୟାକୁ ଆହୁରି ଅଧିକ ଭାବରେ ତ୍ୱରାନ୍ୱିତ କରିବ ଆଗାମୀ ଦିନରେ।
ବିଏମସି ସମ୍ମୁଖରେ ଉତ୍କଳ ଗ୍ୟାଲେରିଆ ବଡ଼।
जो ब्यूटिफिकेशन का लैंडस्केप जा रहा है वो एकदम गवर्नमेंट के लैंड के ऊपर जा रहा है और जो रोड वाइडनिंग के लिए प्लान हो रहा है वो इसको अवॉइड करके दूसरे साइड को कवर किया जा रहा है।
नहीं, पहले बात तो ये बता दूं, ये जो गवर्नमेंट लैंड है उसको हमें प्रॉपरली बीएमसी से ब्यूटिफिकेशन के लिए दिया गया था बहुत पहले और हमने उसको ब्यूटिफाई किया हुआ है और इसमें हमारा कोई राइट नहीं है, गवर्नमेंट लैंड ही है। सामने में खाली जगह था, उसको हमने ब्यूटिफाई कर दिया है और हमने बीएमसी को अपना एफिडेविट और अंडरटेकिंग भी दिया है कि कभी भी बीएमसी और आरएनबी को कभी भी रोड वाइडनिंग के लिए लगे तो हमें कोई दिक्कत नहीं है। इसीलिए कभी भी कोई एविक्शन हुआ नहीं, क्योंकि कुछ है ही नहीं, कोई स्ट्रक्चर भी नहीं बना हुआ वहाँ पे, तो खाली ज़मीन पड़ा, आप देख रहे हो यहाँ तो कुछ है नहीं, सिर्फ लैंडस्केपिंग किया हुआ है, ब्यूटिफिकेशन किया हुआ है। और जहाँ तक रोड वाइंडिंग का है वो हमारे को तो नॉलेज में ही नहीं है, हमको तो मैंने प्लान भी नहीं देखा है। यहाँ से रोड बड़ी बन रही है, आरएनबी ने प्लान बनाए हैं, जैसे रोड गवर्नमेंट बनाएगी वैसे बनाएगी।
नहीं, ऑब्जेक्शन पार्टी का ये कहना है जो रोड बन रहा है इस तरफ से भी जा सकता था, लेकिन उस तरफ लिए इसलिए कि आपके साथ कोई टाई हुआ है क्या?
नहीं सर, आपको लगता है कि नहीं सर, आपको लगता है रोड का कोई काम किसी कोई प्राइवेट इंडिविजुअल या कोई कॉर्पोरेट सेक्टर के लिए चेंज हो सकता है? कभी नहीं हो सकता है। उन्होंने अपनी क्या प्लानिंग की है, मास्टर प्लानिंग की है, मौसीमा से लेकर के पूरा कल्पना से आगे तक बहुत बड़ी रोड बन रही है, तो उनको जैसे अपना रोड बनाना वैसे ही बनाएंगे, उसमें तो हमारा कोई दिक्कत भी नहीं है और हमारा कोई से भी नहीं है, हम तो कुछ कह भी नहीं सकते उसमें।
आपको कोई दिक्कत नहीं है।
अगर गवर्नमेंट आपके लिए इस ब्यूटिफिकेशन के ऊपर रोड प्लान करती है।
बना सकती है, मतलब उसमें तो हमने तो लिख के दिया है, हमने एक एफिडेविट में दिया है कि रोड के लिए अगर कभी भी ज़मीन जाएगी तो ले सकती है, कोई दिक्कत नहीं। हमने बीएमसी को, आरएनबी को, सबको लिख करके दे दिया, हमारा राइट ही नहीं है। जब भी गवर्नमेंट चाहे बना सकती है। आप लोग ये जो बोल रहे हो कि हमने कब्जा कर लिया, ऐसा कुछ नहीं है। तो खाली जगह को ब्यूटीफाई किया हुआ है, रोड के लिए कभी भी वाइडनिंग करके लिए वो ले सकते हैं, कर सकते हैं, कोई दिक्कत नहीं है उसमें।
नहीं, बीजेपी का कहना है कि जो पार्टी यहाँ पे है, जो बीजेपी पार्टी है, जो सरकार है, वो आपके साथ मिला हुआ है।
कैसे कह सकते हैं सर, ये गवर्नमेंट सरकार हमेशा कॉर्पोरेट सेक्टर को तो हेल्प करेगी ना, मिली हुई तो कोई है नहीं। और प्लस सबसे बड़ी बात है कि रोड की प्लानिंग तो हमें मालूम ही नहीं है, हम लोगों ने तो किसी ने देखी भी नहीं रोड की प्लानिंग क्या है। आप कह रहे हैं पहले कुछ और था, बाद में कुछ और था, हमको तो यही नहीं मालूम कि पहले क्या था और बाद में क्या था। गवर्नमेंट अपना जैसे रोड बनाना चाहेगी बनाएगी, वो तो उनके ऊपर है।
मतलब रोड जब जिस तरफ से जा सकता है आपको कोई दिक्कत नहीं।
ना ना, बिल्कुल नहीं, बिल्कुल नहीं, बिल्कुल नहीं।
Thank you.
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।